ବ୍ରହ୍ମପୁର ମେଡିକାଲରେ ଅଜବ ଚିକିତ୍ସା। ସବୁ ରୋଗୀଙ୍କ ପାଇଁ ସମାନ ଖାଦ୍ୟ। ଡାଇରିଆ ରୋଗୀଙ୍କୁ ଦିଆଯାଉଛି କ୍ଷୀର ଏବଂ ଅଣ୍ଡା ଭଳି ଗରିଷ୍ଠ ଖାଦ୍ୟ। ବିଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ପନ୍ଥା ରହିଥିବା ସମସ୍ତେ ଜାଣନ୍ତି। ହେଲେ କେଉଁ ରୋଗ ହେଲେ କେଉଁ ଖାଦ୍ୟ ଖାଇବେ ଆଉ କ'ଣ ଖାଇବେ ନାହିଁ, ସେ ନେଇ ଡାକ୍ତର ବି ପରାମର୍ଶ ଦେଇଥାନ୍ତି। କିନ୍ତୁ ବ୍ରହ୍ମପୁର ବଡ଼ ମେଡିକାଲରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଡାକ୍ତରମାନେ ରୋଗୀଙ୍କୁ ଯାହା ଖାଇବାକୁ ବାରଣ କରୁଛନ୍ତି, ସେହି ଖାଦ୍ୟ ହିଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ରୋଗୀଙ୍କୁ ଦିଆଯାଉଛି। ଆଉ ଏଭଳି ଘଟଣା ବର୍ଷ ବର୍ଷ ଧରି ଚାଲି ଆସୁଛି। କନକ ନ୍ୟୁଜ୍ ପକ୍ଷରୁ ଘଟଣାର ଖୁଲାସା କରାଯାଇଛି। ସାଧାରଣତଃ ହଇଜା ବା ଝାଡ଼ାବାନ୍ତି ହେଲେ ରୋଗୀ ମୁଖ୍ୟତଃ କ୍ଷୀର, ଅଣ୍ଡା ଭଳି ଗରିଷ୍ଠ ଖାଦ୍ୟ ଖାଇବା ଉଚିତ ନୁହେଁ। ପାଉଁରୁଟି, ବିସ୍କୁଟ ଭଳି ଖାଦ୍ୟ ନ ଖାଇ ଦୋରନ୍ଧା ଖାଦ୍ୟ ଏଭଳିକି ଚୁଡ଼ା କଦଳୀ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ହେଲେ ଏମ୍କେସିଜି ମେଡିକାଲର ଡାଇରିଆ ବିଭାଗର ରୋଗୀଙ୍କୁ ଡାକ୍ତରମାନେ ବାରଣ କରୁଥିବା ବେଳେ ଅଣ୍ଡା, ପାଉଁରୁଟି, ବିସ୍କୁଟ ଓ କ୍ଷୀର ଭଳି ଖାଦ୍ୟ ଯୋଗାଇ ଦିଆଯାଉଛି। କିଛି ରୋଗୀ ବାଧ୍ୟରେ ସେହି ଖାଦ୍ୟ ଖାଉଥିବା ବେଳେ ରୋଗୀ ଖାଦ୍ୟକୁ ଅନ୍ୟକୁ ଦାନ କରୁଛନ୍ତି। ନଚେତ୍ ଘରୁ କିମ୍ବା ବାହାରୁ ଚୁଡ଼ା କିଣି ଖାଇବାକୁ ପଡୁଛି, ଯାହାକୁ ସ୍ୱୀକାର କରିଛନ୍ତି ମେଡିକାଲ ଅଧୀକ୍ଷକ। ଡାକ୍ତରଖାନାରେ ଦୀର୍ଘ ବର୍ଷ ଧରି ଡାଇଟିସିଆନ ନଥିବା କାରଣରୁ ଏଭଳି ସମସ୍ୟା ଉପୁଜୁଥିବା କୁହାଯାଇଛି।
ସାଧାରଣତଃ ଡାଇରିଆ ରୋଗୀମାନଙ୍କୁ ଆମେ ଆକ୍ୟୁଟ୍ ଷ୍ଟେଜରେ, ଯେଉଁମାନେ ଖାଇବା ଷ୍ଟେଜରେ ନଥାନ୍ତି, ଖାଇପାରନ୍ତିନି, ସେଇ ଷ୍ଟେଜରେ ଆମେ ତାଙ୍କୁ ସାଲାଇନ୍, ORS ଇତ୍ୟାଦି ଦେଉ। ଧୀରେ ଧୀରେ ରୋଗୀ ଟିକେ ରିକଭର କରି ଆସିଲେ ଆମେ ତାକୁ ସେମି ସଲିଡ୍ ଡାଏଟ୍, ଯେମିତିକି ଶାଗୁ, ବାର୍ଲି, ଚୁଡ଼ା, କଦଳୀ ଏଭଳି ଡାଏଟ୍ ଦେବାକୁ ପଡ଼େ। ନା, ପ୍ରଥମ କଥା ହେଲା ଆମକୁ ଏପର୍ଯ୍ୟନ୍ତ କୌଣସି ରୋଗୀ ଆସି କମ୍ପ୍ଲେନ୍ କରିନଥିଲେ। ଯେହେତୁ ଆପଣ ଆଜି କଥା କହୁଛନ୍ତି, ମୁଁ ତ ଜାଣିନଥିଲି, ନୂଆ ଜଏନ୍ କରିଛି। ତାହେଲେ ଆମେ ଏଇ ଜିନିଷଟାକୁ ଆମେ ଟିକେ ବର୍ତ୍ତମାନ ପ୍ରାଧାନ୍ୟ ଦେବୁ, ଆଉ ଥରେ ତାକୁ ବିଚାର କରିବୁ। ଏହା ପ୍ରକୃତରେ ଏକ ଡାଇଟିସିଆନର କାମ। ତେଣୁ ଡାଇଟିସିଆନ ଆମେ ସରକାରଙ୍କୁ ଲେଖିକି ଦେଇଛୁ, ତାଙ୍କୁ ନେଇ ଆମେ ଡାଇଟିସିଆନ ଆସିଲା ପରେ ତାଙ୍କୁ ଉପଦେଶ ନେଇ ଆମେ ତାକୁ କୋଉ ଖାଦ୍ୟଟା ଡାଇରିଆ ରୋଗୀଙ୍କୁ ଦେଲେ ଭଲ ହବ ସେ ବିଷୟରେ ଚିନ୍ତା କରି ତାକୁ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ।
ମିସେସର ଆଜ୍ଞା ଝାଡ଼ା ବାନ୍ତି ଭୋମିଟିଂ ହେଉଛି ତ ଆମେ ଆସିଲୁ ସେଇଥିପାଇଁ ମେଡ଼ିକାଲରେ। ଆଜ୍ଞା, ଆଜି ପାଉରୁଟି ଗୋଟେ, କଦଳୀ ଗୋଟେ, ଆଉ ଅଣ୍ଡା 2ଟା, ଆଉ ବିସ୍କୁଟ ଆଜ୍ଞା 2 ପ୍ୟାକେଟ୍, ଆଉ ଗୋଟେ କ୍ଷୀର ହାଫ୍ ଲିଟର ପ୍ୟାକେଟ୍ ଦେଲେ। ଡାକ୍ତର ପଚାରିଲେ, ସେ କହିଲେ ଆଉ କଦଳୀ, ଚୁଡ଼ା ଆଉ ORS ପିଅନ୍ତୁ, ଆଉ ଯଦ୍ୱାରା କି ଭଲ ହେଇଯିବ। ଅଣ୍ଡା କ୍ଷୀର ଖାଇଲେ ଆଜ୍ଞା ଝାଡ଼ା ଆଉ ବନ୍ଦ ହବ କ'ଣ, ଝାଡ଼ା ହବ। ଅଣ୍ଡା କ୍ଷୀର ବଦଳରେ ଚୁଡ଼ା କଦଳୀ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଏଗୁଡ଼ାକ ଆଜ୍ଞା ପେସେଣ୍ଟ ଖାଲି ସେ କଦଳୀ ଟିକେ ଖାଇ ଦେଇକିରି ଚୁଡ଼ାଟି ମୁଁ ଆଣିଲି, ଆଉ ଅନ୍ୟ ଜିନିଷ ଆଜ୍ଞା ଆମେ ବ୍ୟବହାର କରିବାର ଅଛି ଆଉ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।